ବନ୍ଧୁ ଶୁଣ, ହେ ଭଉଣୀ ଶୁଣ, କାହାଣୀ ଆମ ଜୀବନର। ଭାଇ ବନ୍ଧୁ ଶୁଣ, ହେ ଭଉଣୀ ଶୁଣ, କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ?
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟର 24 ପଦରେ ଆମେ ଏହିପରି ପାଠ କରୁ। ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ପ୍ରଭୁ ଖ୍ରୀଷ୍ଟ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ। ଏଇଟାରେ ଯେବେ ଶବ୍ଦରୁ ଆମେ ଦେଖୁ ଯେ ପ୍ରଥମତଃ ମନୁଷ୍ୟ ଏକ ନିଷ୍ପତ୍ତି ନେବା ବା ନିର୍ଣ୍ଣୟ ନେବାର ଆବଶ୍ୟକ। ପ୍ରଭୁ ଶ୍ରୀଖ୍ରୀଷ୍ଟ ମନୁଷ୍ୟ ଜାତିର ପରିତ୍ରାଣ ନିମନ୍ତେ କ୍ରୁଶରେ ବଳିଦାନ ହେଲେ, ପୁଣି ମୃତମାନଙ୍କ ମଧ୍ୟରୁ ତୃତୀୟ ଦିନରେ ଉତ୍ଥିତ ହେଲେ। ତାଙ୍କୁ ନିଜ ଜୀବନରେ ଜଣେ ବ୍ୟକ୍ତି ଗ୍ରହଣ କରିବ ବା ନ କରିବ, ଏହାର ନିର୍ଣ୍ଣୟ ପ୍ରତ୍ୟେକଙ୍କୁ ଗ୍ରହଣ କରିବାକୁ ହେବ। ଯଦି କେହି ପ୍ରଭୁଙ୍କୁ ଗ୍ରହଣ କରିବାର ନିର୍ଣ୍ଣୟ ନ ନିଏ, ତେବେ ସେ ନିଜର ପାପ, ଅପରାଧ ଓ ଅଧର୍ମ ନିମନ୍ତେ ଦୋଷୀ ସାବ୍ୟସ୍ତ ହେବ ଓ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିବ। ମାତ୍ର ଯଦି କେହି ପ୍ରଭୁଙ୍କୁ ଗ୍ରହଣ କରିବାର ନିର୍ଣ୍ଣୟ ନିଏ, ସେ ନିଜ ଜୀବନରେ ପାପ କ୍ଷମା, ପରିତ୍ରାଣ ପ୍ରାପ୍ତ ହୋଇ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବ। ଦ୍ୱିତୀୟତଃ, ଏହି ବାକ୍ୟ ଦର୍ଶାଏ ଯେ ଈଶ୍ୱର କାହାର ପକ୍ଷପାତିତା କରନ୍ତି ନାହିଁ। କୌଣସି ଜାତି, କୌଣସି ବର୍ଣ୍ଣ, କୌଣସି ଦେଶ, କୌଣସି ଆର୍ଥିକ ଅବସ୍ଥା, କୌଣସି ପଦବୀଧାରୀ କେହି ବି ହୁଅନ୍ତୁ ନା କାହିଁକି, ସେ ରାଜା ହେଉ ବା ପ୍ରଜା, ଗୋରା ହେଉ ବା କଳା, ଧନୀ ହେଉ ବା ଦରିଦ୍ର, ଯିଏ କେହି ଏହି ନିର୍ଣ୍ଣୟ ନିଏ, ସେ ପ୍ରଭୁଙ୍କର ଅନୁଗମନ କରିପାରେ। ଯେଉଁ ପ୍ରଭୁ ମନୁଷ୍ୟକୁ ଗ୍ରହଣ କରିବା ନିମନ୍ତେ କୌଣସି ସର୍ତ୍ତ ରଖିଲେ ନାହିଁ, ମାତ୍ର ସମସ୍ତଙ୍କ ନିମନ୍ତେ ସେ ଆପଣାକୁ କ୍ରୁଶରେ ବଳିଦାନ କଲେ, ଏହା ବିଷୟରେ ଆପଣ କି ନିର୍ଣ୍ଣୟ ଗ୍ରହଣ କରିବେ? ତାଙ୍କର ଅନୁଗାମୀ ହେବା ଆପଣ ଚାହିଁବେ ନାହିଁ କି?